ଇଲାଲା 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 ଇଲାଲା।
ବ୍ଲକକୁ ମୁଁ ସୁକାନ୍ତ ଫାଇନାଲି ସ୍ୱାଗତ କରୁଛି ମୋର ଫ୍ୟାମିଲି ଭାଇ ଓ ଭଉଣୀମାନଙ୍କୁ। ଠିକ୍ ଅଛି, ଦେଖନ୍ତୁ ଭାଇ ଭଉଣୀମାନେ, ମଟନ୍ ଖାଇବାକୁ ଭାଇ ଦେବେ କହିଲେ ଆଜି, କାରଣ ଆଜି ବି ଦୋକାନକୁ ଯିବି ନା, ତେଣୁକରି ଭାଇ ଦେବେ କହିଲେ ମଟନ୍ଟା ଦେବ। ମୁଁ କହିଲି ଠିକ୍ ଅଛି, ଟିକେ ଖାଇବା ଆଗେ। ନୂଆ କାଲି ଯେଉଁଠି ଚିକେନ୍ ଖାଇଥିଲି ଭାଇମାନେ, ସେଇଠି ଏକା ଚିକେନ୍ ଖାଇବି, କିନ୍ତୁ ଆଜି ଟିକେ ମଟନ୍ ଖାଇବାକୁ ଇଚ୍ଛା ହେଇଛି। ମୁଁ କହିଲି ମଟନ୍ ଟିକେ ଦେବ ନା? ହଉ ଠିକ୍ ଅଛି, ଦେଖିବା ଯଦି ମଟନ୍ ଭଲ ଲାଗିବ ଭଲ କହିବି, ଯଦି ଖରାପ ଲାଗିବ ଖରାପ କହିବି। ତା ପୂର୍ବରୁ କିନ୍ତୁ କହିଦେଉଛି, ମୁଁ ଏଇନା ଉପମା ଖାଇକି ଆଇଲି ଘରୁ ଅଲରେଡ଼ି। ସେଇଟା ଦେଖିବା ଭିଡ଼ିଓ ଆପଣଙ୍କୁ କୁଲକୁଲ ମୁହଁରେ ଯଦି ହସିବା କଥା ପ୍ଲିଜ୍ ସମସ୍ତେ ହସିବେ, କାହିଁକିନା ଉପମା ଖିଆଟା ବହୁତ ମଜା ଲାଗିବ। ତ ଚାଲନ୍ତୁ ଭାଇ, ଏନ୍ଜୟ କରିବା ମାଇ ଭିଲେଜ୍ ଲାଇଫ୍ ଷ୍ଟାଇଲ୍। ସଜନା ଗଛରେ ଛୁଇଁ ପଡ଼ିଛି। ଉପମା ଆଇଲା ଭାଇମାନେ, ଆଉ ଝିଅ ଆଣି ଦେଇଛି କାହା ପାଇଁ ଯେ କୁ ହାଲୁଆ ମିଳିଯାଇଛି। ଠିକ୍ ଅଛି, ତ ଏଠି ଦେଖ ଲୋକ ଦେଖିଦେବା, ଟିକେ ପକା ଉପରେ ଟିକେ ହସି ଦେଇ ଖୁସିରେ ନାଚିଦେବା। ଚାଲି ପକା ଉପରକୁ ଏଠି ଲୋକ ଦେଖିଦେବେ ବୋଲି ହାଲୁଆକୁ ଉପମା। ଠିକ୍ ଅଛି, ଦାବି ଦେବା ଆଗେ, ବୁଆ ଆଗେ ବୋବାଲ କରିଦେବା ଆଗେ ଭାଇ। ପକା ଉପରେ ଖାଇଲେ ଟିକେ ଅଲଗା। ସକାଳୁ ସକାଳୁ ଭାଇମାନେ ମାନେ ହାଲୁଆକୁ ଉପମା ହେଇଥିଲା ଘରେ, ଦାଦାର ହେଇଥିଲା ହାଲୁଆ, ଆମର ଟିକେ ଉପମା ହେଇଥିଲା। ତା ଖାଇଦେବା ଟିକେ ଅଲଗା ମଜା ଭାଇମାନେ, ଟେଷ୍ଟ ଲାଗୁଛି ଭାଇମାନେ। ନାଳ ବଢ଼ି ପାରୁଛି ଆନ୍ତ ଦେଖିଲେ ମାଙ୍କଡ଼ ଏମିତି ଖାଇବନି, ମାଙ୍କଡ଼ ଖାଇଲା ପରେ ମୁଁ ମାଙ୍କଡ଼ ରାଗଟା ଖାଇଦେଲି, ରାଗଟା ଖାଇଦେଲି, ରାଗ ଖାଇଦେଲି, ବାଉଳା ରାଗଟା ଖାଇଦେଲି, ପାଟି ରାଗ ହେଇଗଲା। ବସିଲି ଜଲ୍ଦି ଜଲ୍ଦି ପେଟକୁ ଯାହା ଦେଖିଲି ଆଉ ରାଗ ଲାଗିବନି। ତାପରେ ଉପମାକୁ ଆଲୁଆ ଏକୁଟିଆ ଖାଇବା ଟିକେ ଅଲଗା ମଜା, ଟିକେ ଖୁସିରେ ଟିକେ ନାଚିଯିବା। ଇଏ
有人。
ଖାଇଦେବା। ମତେ କୋଉଠି ଦେଲୁ ତୁ? ଏଇଠି ଥୁଆ ହେଇଛି, ଏଇଠି ଥୋଇଛି। ଏ ବଡ଼ ଚାଉଳିଆ ନେବା, ପୁରା ବଡ଼ ବଡ଼ ଚାଉଳିଆ, କଞ୍ଚା ହେଇଛି ଲୋ ବୋଉ, ମତେ ଲାଗୁଛି ମା କଞ୍ଚା ଚାଉଳିଆ ସବୁ ନାଲେ ମା।
ତମ ପାଟିରେ ହବନି, ଆମ ଭିତରେ ହବନି।
ନାଇଁ, କଞ୍ଚା ହେଇଛି, ଦେଖୁନୁ, ଦେ ଦେ, କଞ୍ଚା ହେଇଛି, କଞ୍ଚା ଚାଉଳିଆକୁ ସେ ପାରି ଦେଇଛି।
ତୁ ଏଠୁ ଗଲୁ।
କ'ଣ କହିବୁ ଲାଗେ? ପୁରା କଞ୍ଚା ହେଇଛି।
ଆରେ ଆଉ ଗୋଟେ ଚାଳିଆ ପରା ସେ ଦେଇଥିଲା, ଭଲ ଚାଳିଆଟେ। ମୁଁ ଏଠୁ ବାଟିବିନି, ଯାଉଛି।
ହେଲା ପାର୍ସଲଟା ଯା, କ'ଣଟା ହେଇଛି? ଗାଡ଼ି ଅଛି, ଗାଡ଼ି ଅଛି ଏଇଟା ମାନେ ମୁଁ ବି ଜାଣିନି ଏଇଟା କାହାର, ଆମ ଝିଅର ଏଇଟା। ଦେଖିବା ଯାହା ବି ହେଇଥିବ। ଆଉ ଟଙ୍କାଟେ ଦଉନ।
ହଁ, ଚେନ୍ ନାହିଁ।
ଚେଞ୍ଜ ନାହିଁ, ଛାଡ଼।
ତାକୁ 100 ଟଙ୍କା ଦେଇ।
ହଁ, ଆସିଲି। ଏଇଟା କ'ଣଟା କେଜାଣି ମୁଁ ବି ଜାଣିନି, ସେ ଯାହା ହେଇଥିବ ଦେଖିଲେ ଜଣାପଡ଼ିବ ଘରେ। ହେଲା ତ ନେଇକି ଆସିଲି ଏବେ। ଏଇଟା କ'ଣଟା କେଜାଣି। ଏ ଭାଇ, କେତେ ଟଙ୍କା ନେଲା କହିଲ? 199 ଟଙ୍କା ନାଇଁ, 300 ଟଙ୍କା ଦେଲା, ଟଙ୍କାଟେ କହିଲା ରିଜର୍ଣ୍ଣ କଲା। ମୁଁ କହିଲି ଛାଡ଼, ଆମ ଝିଅର ଏଇଟା ଧର। ଝିଅ, ତମର ଜିନିଷ ଧର, ତମର ତମ ଜିନିଷ ତମେ ଧର, ଆମେ ଯିବା ଏବେ ଖାଇବ।
କଣ କିରେ ବାପ?
ଆରେ ଭାଇ, ଲାଇଟ୍ଟା ଆମର ଦେଖ, ଆମ ଲାଇଟ୍ କେମିତି ଦେଉଛି ନା ଲାଇଟ୍ ଇଏ ଟେକା ଟେକି ଲାଇଟ୍।
କହିଲେ।
ଏପଟୁ ବଲ୍ଟା ଜଳିବ, ଜଳିଲେ ଏଠି ସୁଇଚ୍ ମରା ହେବ। ଓକେ, ବଲ୍ ଜଳିଲା, ଏପଟେ ଘର ପୁରା ଆଲୁଅ ହେଲା। ଦେଖ ଟିକେ ନାକୁ। ଆଉ ମା ସୁଜି ଖାଇବ, ମା ସୁଜି ଖାଇବ ଏଠି। ମା ସୁଜି ଖାଉଛି, ଭଲ ଲାଗୁଛି। ସୁଜି ନା କ'ଣ ଯେ? ତାତିଛି, ବାସ୍ନା ହେଉଛି। କ'ଣ ଦେଖ ଜାଣି ଏ ସୁଜି ନା କ'ଣ ଯେ? ସୁଜି କି? ହଁ, କହୁନୁ, ସୁଜି ସୁଜି। ଇଏ ଦେଖନ୍ତି ଭାଇମାନେ, ଦେଖୁଛନ୍ତି ଭାଇମାନେ, ମା ବୁଝିଲ, ହାଇ କରିଦେ।
ହାଇ। ତୁ ତ ଭାଇମାନେ।
ଆମର କେତେ ଭାଇମାନେ ଭଉଣୀମାନେ ସବୁ ଦେଖୁଛନ୍ତି ନା ନାଇଁ? ଇଏ ମା ଜାଣିପାରୁନି, ସମସ୍ତେ କମେଣ୍ଟରେ କହିବ ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓକୁ। ଅନ୍ଧାର ଘରେ କ୍ୟାମେରା କେମିତି ଆଇଛି ମୁଁ ଜାଣିନି ଭାଇମାନେ, କାରଣ ଛୋଟ ମୋବାଇଲରେ କରୁଛି ଜାଣିଥିବେ। ଆଉ ଗୋଟେ କଥା ହେଉଛି କ'ଣ, ମୁଁ ଏବେ ଯାଉଛି ଭିଡ଼ିଓଟା ଏଡ଼ିଟିଂ କରିଦେଉଛି ଆଇଜର। ଠିକ୍ ଅଛି ଭାଇ। ପୋଟଳ ବାହାରୁଛି, ପୋଟଳ ଆଳୁ ଭଜା ହେଉଛି ଆମ ଘରେ ଏଇଠି।
ଧରିକି ଯେ ସବୁବେଳେ।
ପୋଟଳ ପୋଟଳ ଏଇଟା କ'ଣ ବୋଉ କହୁଥିଲା ଗଲା ହାରି। ଏଇଟା ଆଳୁ ପଡ଼ିକି ଆଳୁ, ଏଇଟା କୁନ୍ଦୁରି। ଠିକ୍ ଅଛି, ଆଳୁ କୁନ୍ଦୁରି ରୋଷେଇ ହେଉଛି ଘରେ ଭାଇମାନେ ଆମର। ଇଏ ହେଲା ଭଜା ହବ, ପାଣିଟା ହଳଦୀ ଟିକେ ପଡ଼ିଯାଇଛି। ଇଏ ଭଜା ଭଜି ହବ, କୁନ୍ଦୁରି କୁନ୍ଦୁରି ଆଉ ଆଳୁ ପୁରା ଭଜା ହବ, ରେଡ଼ି ମାରିବା, ତାପରେ ପଖାଳ ଖିଆ ହବ ଭାଇମାନେ। ଆଉ ଆଜି ଆଉ ଓକେ, ଇଏ ଆମ ବୋଉ ରୋଷେଇ କରିଦେବ। ପାଣି ଆଉ ଟିକେ ଉତୁଳିବା, ଗୋଡ଼େଇ ଦେବା ଟିକେ ନା ଥାଉ, ପାଣି ମରିଯିବ ଅଟୋମେଟିକ୍ ଭାଇମାନେ। ନା ନାଇଁ, ଏଇ ଥାଉ ଏମିତି ଭାଇ, ଯିବା ଭିଡ଼ିଓଟା ଏଡ଼ିଟିଂ କରିଦେବା ଆଜିର। ମଟନ୍ ଖାଇବାକୁ ଭାରି ଇଚ୍ଛା ହେଲା ବୋଲି ଆଇଲି। ଠିକ୍ ଅଛି।
ଲାଗୁ, ଦେଖିବା ଖାଇ ହେଲା ଖାଇ। ମାନେ ବହୁତ ଦିନ ପରେ ଟିକେ ମଟନ୍ ଖାଇବାକୁ ଇଚ୍ଛା ହେଲା ବୋଲି। ଦେଖାଯାଉ କେମିତି ଲାଗୁଛି, କ'ଣ ନାହିଁ ଜଣା ପଡ଼ିବ ନା ଆସିଲେ। ଆଉ ଖାଇଦେଇ ଆଗେ ମଟନ୍ ଆଗେ ଦେଇଛି। 4 ପିସ୍ ମଟନ୍ ଦିଆଯାଇଛି ହେଲା, ମାନେ 4 ପିସ୍। ଏଇଟା ଚୁଙ୍ଗୁଡ଼ି ଡାଲମାଟା ଭାଇ ମାନେ, ଏଇଟା ଚୁଙ୍ଗୁଡ଼ି ଛିଞ୍ଚଡ଼ାଟା, ଏଇଟା ମଟନ୍, ଏଇଟା ଅଛି ପାମ୍ପଡ଼, ତ ଡାଲମାଟା ଅଛି, ଆଉ ଗୋଟେ ଆଳୁ ଭଜା ଅଛି, ବୁଝିଗଲେ ନା ଭାଇ? ଏ ଆଳୁ ଭଜାଟା ଅଛି। ଖାଇବା ସଇଲେ ଅଲରେଡ଼ି, ଜାଣିଛ ନା, ଖାଇଦେଲି ଅଲରେଡ଼ି। ଆଉ ଖାଇଦେଲି ଯେ ଟିକେ ମାନେ ଅସୁବିଧା ଲାଗିଲା ଟିକେ, ମାନେ ଜଷ୍ଟ ଅବାଗିଆ ଲାଗିଲା। କ'ଣ ଝୋଳଟା ଯେଉଁ ଥିଲାନି କି ଟିକେ ରାଗ ହେଇଥିଲା, ତ ମୁଁ ରାଗ ଟିକେ ଖାଏନି। ଏଇଟା କ'ଣ ଭାଇମାନେ କହିଲେ ଆଗେ କମେଣ୍ଟ କରିବ ଆଗେ। ଗଲା ଆମ ଦୋକାନ ବହି ଜଣେ କାମ ହେବ। ଏ ଟିଭିଟା ଭାଇ ଦେଖନ୍ତୁ, ଏ ଟିଭିଟା କାମ କରି ଗୋଟେ କାମ ସେଇଟା ହବ ସାରିବାର ଅଛି, କିନ୍ତୁ ଆଗେ ଏଇଟା କାମ କରିଦେଇ ହେଲା। କାମ କରିସାରିଲା ପରେ ଦେଖିବା କ'ଣ ହେଉଛି। କିନ୍ତୁ ମଟନ୍ ପୁରା ଖାଇକି ଆଇଲି ପୁରା, କିନ୍ତୁ ରାଗ ଟିକେ ମସ୍ତ ହେଇଥିଲା। ଆଉ ଟିକେ ତାଙ୍କ ନୂଆ ନୂଆ ସେ ଦୋକାନଟା ତାଙ୍କର ସେଇଟା। ଭାଇମାନେ, ଯେଉଁ ମଟନ୍ଟା ଯେଉଁ ନାହିଁ କି ଭଉଣୀମାନେ, ତା ରେଟ୍ ହେଲା କେତେ କହିଲ? 150 ଟଙ୍କା ହେଲା, ଠିକ୍ ଅଛି। ମଟନ୍ଟା ହେଲା 150 ଟଙ୍କା, ଚିକେନଟା ହେଲା 70 ଟଙ୍କା, ମାଛଟା ହେଲା 50 ଟଙ୍କା ଭାଇମାନେ। ବ୍ରହ୍ମ ଫାଇନାଲି ମାନେ ଦୋକାନ ସାତପଡ଼ା ହେଇଥିଲି କାମକୁ ଆଜି ନା ସଞ୍ଜନା ହାତରେ, ଆଉ ପୁରା ଦେହ ମୁଣ୍ଡ ପୁରା ଓଦା ହେଇଯାଇଛି ମୋର। ଦେଖୁଛନ୍ତି ନା କୋଉଟା ଓଦା? ଏ ଭାଇ, ପୁରା ଓଦାରେ ଥଣ୍ଡା ହେଇଯିବ, ଭିଡ଼ିଓ ଆସିପାରିବିନି ମୋତେ ଲାଗୁଛି କାଲି। ଯାହା ହଉ ଦେଖିବା ବି ଯାଉଛି ଘରୁ ବଜାରକୁ, ଠିକ୍ ଅଛି। ଏ ଭାଇ, କାହିଁକିନା ଗୋଟା ହାତରେ କ୍ୟାମେରା ଧରିଛି ନା ଏ ମୋବାଇଲ ଧରିଛି ହେଲା, କ୍ୟାମେରା ନଥିଲି। ଆଉ ମୋ ବସରେ ଯାଉଛି ଘରକୁ ହେଲା, ମାନେ ଫାଷ୍ଟ ଥର ପାଇଁ ମାନେ ବ୍ରହ୍ମଗିରିରୁ ଯାଉଛି ମାନେ ଆମ ଘରକୁ ବର୍ତ୍ତମାନ ପାଇଁ। ବଟ୍ ପୁରୀରେ ତ ବହୁତ ବୁଲିଛି, ସରି ଭୁବନେଶ୍ୱରରେ ବୁଲିଛି, ଯାଇକି ତମେ ଦେଖିଥିବ ଭାଇ ମାନେ ଭିଡ଼ିଓରେ। ତ ଯାଉଛି ବ୍ରହ୍ମଗିରିରୁ ଆମ ଘର ଟିକେ, ଓକେ। ଯାଇରେ ଘର ଟିକେ ଗଲା ପରେ ଦେଖିବାକୁ ଓଦାରେ ମୋ ଅବସ୍ଥା ବଢ଼ିଲା। ମାନେ ଆମ ଘରଠୁ ଆଉ ବ୍ରହ୍ମଗିରି ଥାନା ଜାଣିଥିବେ କେତେ କିଲୋମିଟର, 6 କିଲୋମିଟର, 15 ଟଙ୍କା, ଠିକ୍ ଅଛି। ମାନେ ଯଦି ମୁଁ ଲୋକାଲ୍ ବସ୍ରେ ଯାଉଛି 10 ଟଙ୍କା ଦେଇଥିଲେ ମୁଁ ଯାଉଛି, ଠିକ୍ ଅଛି। ଆଉ ନହେଲେ ଫ୍ରିରେ ଆପଣମାନେ ଜାଣୁଥିବେ। ତ ଏତେ ଟଙ୍କା 15 ଟଙ୍କା ଦେଇକି କାହିଁକି ଯିବି? ମୋ କହିବା ଉଦ୍ଦେଶ୍ୟ ଜାଣିପାରନ୍ତି ନା ନାହିଁ? ବଟ୍ ଏତେ ନୁହଁ, ମାନେ ଭୁବନେଶ୍ୱର ବି ଏତେ ରେଟ୍ ନାହିଁ। ମୁଁ ଯେତିକି ଜାଣିଛି ଭୁବନେଶ୍ୱର ଏତେ ରେଟ୍ ନାହିଁ। କାହିଁକି ହେଉଛି କ'ଣ, ମୁଁ ଟ୍ୱିଟ୍ କରିବି ଆଉ ଟ୍ୱିଟର ମାଧ୍ୟମରେ ସମସ୍ତେ ରିଟ୍ୱିଟ୍ କରିବାକୁ ମୁଁ ଅନୁରୋଧ କରୁଛି ଆଉ, ଠିକ୍ ଅଛି। ଆଉ ସମସ୍ତେ ମେନସନ୍ କରନ୍ତୁ, ଠିକ୍ ଅଛି। ସମସ୍ତେ ସିଏମ୍ଠୁ ଆରମ୍ଭ କରି ଯାହାକୁ ମେନସନ୍ କରିବା କରନ୍ତୁ। ମୁଁ ପର୍ସନାଲି ଭାବରେ ବି ମୁଁ ଟ୍ୱିଟ୍ କରିଛି ଆଉ ରିଟ୍ୱିଟ୍ ଦେଖିବ, ଓକେ। ଦେଖନ୍ତୁ, ମୁଁ ରିଲ୍ସ ବି ଆପଣଙ୍କୁ ଦେଖାଉଛି ମାନେ, ଓକେ। କାହିଁକି ହେଲେ ବହୁତ ପଇସା ମୋତେ ଲାଗୁଛି ନା, ଏତେ ପଇସା ନେବା କଥା ନୁହଁ ସିରିୟସଲି। କାହିଁକିନା ଭୁବନେଶ୍ୱରରେ ମୁଁ ଜାଣିଥିଲି କେତେ 60 ପଇସା ନା 70 ପଇସା କ'ଣ ନେଉଥିଲେ କ'ଣ, ମୁଁ ଠିକ୍ସେ ମନେ ପଡ଼ୁନି, କିନ୍ତୁ ବହୁତ ପଇସା। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଛ, ଯେଉଁମାନେ ବି ଟ୍ୱିଟରରେ ଫଲୋ କରିଛ, ସେମାନେ ରିଟ୍ୱିଟ୍ କରନ୍ତୁ ଜଲ୍ଦି, ଓକେ। ତ ଆଜି ମଟନ୍ଟା ଖାଇଲି ଭାଇମାନେ, ମୋତେ ଭାରି ଟେନସନ୍ ଲାଗିଲା। ମାନେ ମୁଁ କେବେ ବି ଏମିତି ମଟନ୍ କେବେ ହେଲେ କେଉଁଠି ଖାଇନି, ପୁରା ଅବାଗିଆ ଲାଗିଲା। ଯେହେତୁ ଅବଶ୍ୟ ମାଗଣା ମିଳିଥିଲା, ଭାଇ ଦେଇଥିଲେ ବୋଲି ଖାଇଦେଲି, କିନ୍ତୁ ଫାଇନାଲ୍ ଭାବରେ ମୋତେ ପୁରା ଅବାଗିଆ ଲାଗିଲା ମଟନ୍ଟା ପୁରା। କ'ଣ କି କାଲି ତ ଜାଣିଥିବ ଆପଣ, ଚିକେନ୍ ଖାଇଲି ପୁରା ମସ୍ତ ହେଲା। ସେଇ ହୋଟେଲରେ ବି ମୁଁ ମଟନ୍ ଖାଇଲି, 150 ଟଙ୍କା ଦେଇ ଖାଇଲି, ପୁରା ମସ୍ତ ଲାଗିବ କ'ଣ, ପୁରା ଅବାଗିଆ ଲାଗିଲା। କିନ୍ତୁ ରାଗ ପାଣି ଟିକେ ଟିକେ ଖରାପ ହେଇଥିଲା ସେଠି, କହି ଖରାପ ନା ଅଧିକ ଟିକେ ହେଇଥିଲା କହିଥିଲି ଭିଡ଼ିଓ ମଝିରେ। ତ ଫାଇନାଲି ପୁରା ମୋତେ ଖରାପ ଲାଗିଲା। ସେଠି କେହି ମଟନ୍ ଖାଆନ୍ତୁ ନାହିଁ ଭାଇମାନେ, ବଟ୍ ଯଦି ଖାଇବେ ଚିକେନ୍ ଟିକେ ଖାଆନ୍ତୁ, ମୁଁ ଅନୁରୋଧ କରୁଛି, ଚିକେନ୍ ମସ୍ତ ହେବ। କିନ୍ତୁ ଆଗକୁ ଯଦି ମଟନ୍ ଭଲ କଲା, ସେଇଟା ବି ଆପଣଙ୍କୁ କହିବି ଭଲ କଲା ଭାଇମାନେ। କିନ୍ତୁ ଫାଷ୍ଟ ନୂଆ ନୂଆ ହୋଟେଲଟା ତ ମୋତେ ଲାଗୁଛି ମଟନ୍ ପୁରା ସେଥିପାଇଁ ଖରାପ କରିଦେଇଛି, କିନ୍ତୁ ଚିକେନ୍ଟା ମସ୍ତ ଲାଗିଲା, ମସ୍ତ ଖାଇଲି, ଓକେ। ତ ଚାଲନ୍ତୁ ଭାଇମାନେ, ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ ଦେଖା କରିବି। ଜଗନ୍ନାଥ ମୋ ଭାଇ ଓ ଭଉଣୀମାନଙ୍କୁ ସମସ୍ତେ ଭଲରେ ରଖନ୍ତୁ। ଆଉ ଯେଉଁମାନେ ନୂଆ ମେମ୍ବର, ମତଲବ ନୂଆ ଫ୍ୟାମିଲି ସହିତ, ମାନେ ଆମ ଫ୍ୟାମିଲି ସହିତ ଯେଉଁମାନେ ଯୋଡ଼ି ହେବାକୁ ଚାହୁଁନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ପ୍ରତିଦିନ update to update new blog ଆସିବ ତୁମର ସାନ ଭାଇ ସୁକାନ୍ତର। ହଁ, ତ ଚାଲନ୍ତୁ ଭାଇମାନେ, ଦେଖା ଆଉ ଗୋଟେ ନୂଆ ବ୍ଲଗ୍। Thank you, bye.